ଗେଣ୍ଡୁ ଫୁଲ ଟିକେ ନେଇଯିବା ଘର ପାଇଁ, ଗେଣ୍ଡୁ ଫୁଲ ନାହିଁ ଠାକୁର ପୂଜା ପାଇଁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ତ କ'ଣ କରିବା, ରେଗୁଲାର ଭିଡ଼ିଓ ତ ପକେଇ ହେଉନି। କ'ଣ କରିବି, ଚେଷ୍ଟା ତ କରୁଛି, କିନ୍ତୁ ସକାଳୁ ଉଠିଲା ପରେ କାମ ଏପଟ ସେପଟ ରହିଯାଉଛି। ପୂଜା କରି ପୁଣି ମୁଁ ପୁରୀରୁ ଭୁବନେଶ୍ୱର ଅଫିସ୍ ଯିବା ଆସିବା କରୁଛି, ତ ମାନେ ମୋତେ ଜମା ବି ଟାଇମ୍ ହେଉନି। କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ କିଛି ସକାଳୁ ସୁଟ୍ କରିକି, କିଛି କିଛି ଏମିତି ସୁଟ୍ କରିକି, ରାତି ଆସିଲେ କିଛି ସୁଟ୍ କରିକି ଆପଣମାନଙ୍କ ପାଇଁ ପକାଇବା ପାଇଁ। ଆଉ ବାକି ଶନିବାର ରବିବାର ମୁଁ ଛୁଟିରେ ରହିବି ଘରେ। ସେଇ 2 ଦିନ ପକ୍କା ମୁଁ ବ୍ଲଗ୍ ଆଣିବି, ମୋର ଡେଲି ବେସିସ୍ ବ୍ଲଗ୍ ଆଣିବି ଶନିବାର ରବିବାର 2 ଦିନ। ଆଉ ବାକି ସମୟ ଟିକେ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ତ ଏବେ ସକାଳ ବାଜିଗଲାଣି 9ଟା 5। ମୁଁ ସକାଳୁ ଉଠିକି ଚାହା ଫା ପିଇକିରି ମୋ ନିତ୍ୟକର୍ମ ସାରିକି ମୋ ଝିଅରିକି ଯାଇଥିଲି କଲେଜ ଛାଡ଼ିବା ପାଇଁ। କଲେଜ ଛାଡ଼ିକି ଏବେ ଟିକେ ଘର ପାଇଁ ଠାକୁରଙ୍କ ପାଇଁ ଫୁଲ ଟିକେ ନେଇକି ଆସିଲି। ଆଉ ବର୍ତ୍ତମାନ ବି ଟିକେ କାମ ଅଛି, ବାହାରକୁ ଯିବି। ତାପରେ ଆସିଲେ ଗାଧୋଇ ପାଧୋଇ ପୂଜା କରିବା, ତାପରେ ରୋଷେଇ କ'ଣ କରିବା। ଆକ୍ଚୁଆଲି ଆମ ଘର ଭିତରେ କେବଳ ମୋ ଝିଆରୀ, ମୋ ବାବା, ମୁଁ ଆଉ ମୋ ଝିଅ ଅଛୁ, ଆଉ କେହି ନାହାନ୍ତି। ଆଉ ଭାଉଜ ଆଉ ତା ପୁଅ ଆଉ ତା ମୋ ଭାଇ ସବୁ ଅଛନ୍ତି, ତାଙ୍କ ଘରକୁ ଯାଇଛନ୍ତି ତାଙ୍କ ବାପାଙ୍କର ବର୍ଷିକିଆ ବୋଲି। ତ ଆମେ ତିନି ଚାରି ଜଣ ମେମ୍ବର ଅଛୁ ଘର ଭିତରେ, ଯାହା ଯେମିତି ଟିକେ ବନେଇକିରି ଖାଇଦେବୁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କରିବା। ଆଉ ଆକ୍ଚୁଆଲି ମୁଁ ପଇସା ନେଇକି ଯାଇନଥିଲି, ବୁଝିଲେ କି? 20 ଟଙ୍କା ନେଇକି ଯାଇଥିଲି, ଖାଲି ଫୁଲ ଟିକେ ନେଇ ଆସିଲି। ଆଉ ଇଚ୍ଛା ଥିଲା ଟିକେ ଶାଗ ଆଣିବା ପାଇଁ, ବଢ଼ିଆ କୋଶଳା ଶାଗ ଥିଲା। ଆଉ ଆଜି ଇଚ୍ଛା ହେଉଛି ମୋତେ ଖାଇବା ପାଇଁ ପଖାଳ ସହିତ ମୂଳା ଆଳୁ ଗରମ ଗରମ ଭଜା ହେଇଥିବ, ଆଉ ଟିକେ ଶାଗ ଟିକେ। ଏବେ ସିନା ପଇସା ନେଇକି ଯାଇନଥିଲି, ଏବେ ଗୋଟେ କାମ ଅଛି, ପୁଣି ଯିବି ଦାଣ୍ଡକୁ। ଆଉ ନ ଯାଇପାରିଲେ କ'ଣ ହେଲା, ଏ ବ୍ରିଜ୍ ଉପରକୁ ଯାଇକି ନା ଶାଗ ଟିକେ ଆଣିବା, ମୂଳା ଟିକେ ଆଣିବା। ଆଉ ଆଜି ଯାହା ଇଚ୍ଛା ହେଉଛି ସେୟା କରି ଖାଇବା, ବୁଝିଲେ କି? ଯାହା ଇଚ୍ଛା ହେଉଛି, ଆତ୍ମା ଯାହା ଡାକୁଛି ଖାଇବା କଥା। ମୁଁ ଯେଉଁ କଥାରେ ନାହିଁ କି, ଖାଇବ ନିଜ ରୁଚିରେ, ପିନ୍ଧିବ ଅନ୍ୟ ରୁଚିରେ, ବୁଝିଲେ? ସେଥିପାଇଁ ଖାଇବାଟା ଆଗ ସବୁବେଳେ ନିଜ ରୁଚିରେ, ନିଜକୁ ଯାହା ପସନ୍ଦ ଖାଇବା କଥା, ମୁଁ ସେୟା ଖାଇବି। ଆଉ ଆଜି ଖାଇବା ସେଇଆ। ଆମ ଚଉରା ତୁଳସୀ ଅଗଣା ମୂଳେ ଦେଲି ସଞ୍ଜବତୀ, ଏତିକି ଗୁହାରି ଶୁଣ ମା ବୃନ୍ଦାବତୀ, ତୋ ଆଶିଷେ ହେବି ମୁଁ ସୌଭାଗ୍ୟବତୀ, ତୋ ଆଶିଷେ ହେବି ମୁଁ ସୌଭାଗ୍ୟବତୀ। ଅଳିଆ ଗାଡ଼ି ଆସିଗଲା, ଅଳିଆ ଗାଡ଼ି, ଅଳିଆ ଗାଡ଼ି ଆସିଗଲା। ନା ନା, ଅଜୟ କୁଆଡ଼େ ଗଲେ ଅଳିଆ ପକେଇବା ପାଇଁ? ସଫେଇ ଗାଡ଼ି। ବାପା ଅଳିଆ ଫିଙ୍ଗିବାକୁ ଗଲେ। ରାତି ଯାକ ମୋ ଖଟ ତଳେ ଶୋଉଛି, ଆଉ ଯୋଉଠି ମୁଁ ବସିବି ସେଇଠି ମୋର ପାଖରେ ଯଦି ଗେଲ ବସେ ବଢ଼ିଯାଇଛି ତ। ସୁନ୍ଦରୀ ମୋ ସୁନ୍ଦରୀ, ମୋ ସୁନ୍ଦରୀ, ମୋ ସୁନ୍ଦରୀ, ମୋ ସୁନ୍ଦରୀ। ମୁଁ ଟିକେ ଚାଟିଦେଲା, ଚାଟିଦେଲା ଟି। ଗଛ ଟିକେ ପାଣି ଦେଇଦେବା। ଏଇଟା ଭୃସଙ୍ଗ ଗଛଟା, ଭୃସଙ୍ଗ ଗଛଟା ମୁଁ ଲଗେଇଥିଲି, ଦେଖନ୍ତୁ କେତେ ବଡ଼ ହେଲାଣି। ଆଉ ଏଇଟା ଯେଉଁ ଗୋଟେ ସୋ ବାସ୍କେଟ୍ ଗଛଟା କେତେ ବଡ଼ ହେଲାଣି, ମୁଁ ଲଗେଇଥିଲି। ଏଠି ଲାଗିଛି ଲଙ୍କା ଗଛ, କଲରା ଗଛ। କଲରା ଗଛଟା କେମିତି ବଢ଼ୁଛି ଦେଖନ୍ତୁ। ଆଉ ଉପରକୁ ମାଡ଼ିଲାଣି, ପାଣି ଟିକେ ଦେଇଦେବା। ଏଠି ଅଛି କୁନି ବାଇଗଣ ଗଛଟେ, ତାକୁ ଦେବା। ଏଠି ଗୋଟେ ବଡ଼ ବାଇଗଣ ଗଛ, ତାକୁ ଦେବା। ଆଉ ଏଠି ଅଛି ଦେଖନ୍ତୁ ଦୁଦୁରା ଗଛ ଗୋଟିଏ ଆଉ ଲଙ୍କା ଗଛ। ଲଙ୍କା ଗଛ କେମିତି ଫୁଲ ଧରିଛି ଦେଖନ୍ତୁ। ଲଙ୍କା ଗଛ ପାଣି ଦେଇଦେବା। ଆଉ ଛୋଟ ବାଇଗଣ ଗଛ, ତାକୁ ଦେଇଦେବା ପାଣି। ବାକି ପାଣି ଏଠି ଦେଇଦେବା। ଗୁନୁର ଉପମା ଖାଇଦେବ ମୋ ବାବାନଟା। ଚାଲ ଆସ ବାବା, ଖାଇବ। ତ ମୁଁ ଦହିବରା ଖାଇବି ବୋଲି ଖାଲି ତାଟିଆ ଧରିକି ଦହିବରା ଖାଇବି ବୋଲି ଦହିବରା ବାଲାକୁ ଅପେକ୍ଷା କରିକି ବସିଛି ବାହାରେ। ଦହିବରା ଖାଇବି, ଖାଲି ତାଟିଆ ଧରିକି ବସିଛି, ଦହିବରା ବାଲା ଆସିଲେ ଖାଇବି। ଭୋକ ଲାଗିଲାଣି ମୋତେ, ଭୋକ ଲାଗିଲାଣି, ଦହିବରା ଖାଇବି। ଦହିବରା ବାଲା ଆସୁନି। ମୁଁ ଖାଇବି ଏବେ 10 ଟଙ୍କାର ଦହିବରା। ଚାରିଟା ଲଙ୍କାଟା କେମିତି ଚକୁଟା ହେଉଛି, ବାପରେ କି ବାସ୍ନା! ଫାଇନାଲି ରେଡ଼ି ମୋ ଦହିବରା ମିଳିଗଲା ମୋତେ। 10 ଟଙ୍କାର ଦହିବରା ଖାଇବି। 10 ଟଙ୍କାର ମୁଁ ଦହିବରା ଖାଉଛି, 10 ଟଙ୍କାର। ଆଜିକାଲି ଯେଉଁ ମାନେ ଜମାନାରେ 10 ଟଙ୍କାର କିଛି ଜିନିଷ ମିଳୁଛି, କିନ୍ତୁ ଆମ ପୁରୀରେ ମିଳୁଛି 10 ଟଙ୍କା। ଖାଉଛି 10 ଟଙ୍କା ଦହିବରା।
ଆଉ।
ତ ମୁଁ ଆସିଛି ମୋ ଗାଡ଼ିର ଡିସପ୍ଲେ କାଚଟା ପକାଇବା ପାଇଁ, କାହିଁକିନା ଡିସପ୍ଲେରେ ପାଣି ପଶିଗଲେ ଆଉ ଟଚ୍ ସ୍କ୍ରିନ୍ଟା କାମ କରୁନି, ତ ସେଥିପାଇଁ ପକାଇଦେବା। ମୁଁ ସିଟ୍ କଭର୍ ପକାଇବା ପାଇଁ ଆସିଛି ଗାଡ଼ିର। ନୂଆ ଗାଡ଼ି କେବେଠୁ ଆଣିଲିଣି, ଗାଡ଼ିଟା ଗୋଟେ କରିପାରୁନି, ତ ସିଟ୍ କଭର୍ ଆଜି ଚେଞ୍ଜ କରିଦେବି ଭାବିଛି। ତ ଫାଇନାଲି ସିଟ୍ କଭର୍ ପଡ଼ିଯାଇଛି, ଏଇ କଲର୍ଟା ପକେଇଛି। ଗାଡ଼ି କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣେଇବେ। ଆଉ ତ ମୁଁ ଆସିଛି ଘର ସଂସାରକୁ, ଗାଡ଼ି ପାଇଁ କିଛି ନେବାର ଅଛି, ତ ଏଠି ମିଳିବ, ୟା ଭିତରେ ନେବାର ଅଛି, ତ ଏଠୁ।
ଦେଖୁନୁ। ଏଇଠି ଦେଖିଥିଲି ତ, ପଢିଥିଲି।
ପିଉନୁ ପି।
କାଟିକି।
ପଡ଼ିଗଲା ଘାସ, ଘାସ ବି ଇଆଡ଼େ ସିଟ୍। ଫାଇନାଲ୍ ମୋ ଗାଡ଼ି ଗେଟ୍ ଲୁକ୍ କେମିତି ଦେଖାଯାଉଛି ଜଣେଇବେ। ତ ଗୁନଡ଼ର ଚପଲ ନେବା ପାଇଁ ଆସିଛୁ। ଚପଲ, ଚପଲ, ଗୁନଡ଼ର ଚପଲ ନେବ। ବହୁତ ସାରା ଡିଜାଇନର ଚପଲ ଏଠି ପଡ଼ିଛି, କୋଉଟା ଗୋଟେ ନେବା ଆଉ। ହଁ, ଏ ବଡ଼। ହଁ, ଇଏ ଠିକ୍ ଅଛି, ଇଏ ହବ। ହଁ, ପିଙ୍କ କଲର୍ ଦେଖା ହଉଛି, ହଉଛି ମୋ ଝିଅକୁ। ତ ମୁଁ ଠାକୁର ପୂଜା ବର୍ତ୍ତମାନ ସାରିଲି, ମୋର ବହୁତ ଲେଟ୍ ହେଇଗଲା ଆଜି। ତଥାପି ଠାକୁର ପୂଜା ସାରିଦେଲି, ଲେଟ୍ ଆସିକି ଗାଧେଇ ସାରିଦେଲି। ତ ଯେମିତି ଆପଣମାନଙ୍କୁ କହିଥିଲି, ଆଜି ମୋର ଖାଇବାକୁ ଇଚ୍ଛା ହେଉଛି ପଖାଳ ଭାତ ସହିତ ଟିକେ ଶାଗ ଭଜା। ଏଠି ଆଳୁ, ମୂଳା ଆଉ କଲରାକୁ ବେସର ଦେଇକି ବାପା ବଢ଼ିଆ ଭାବେ ଭାଜିଛନ୍ତି। ଏଇଟା ହେଉଛି ମୋ ଫେଭରେଟ୍ ଖାଦ୍ୟ। ତ ବାପା ବଢ଼ିଆ ପଖାଳ ଭାତ ସହିତ ସବୁ ଆଇଟମ୍ କରିଛନ୍ତି। ଏବେ ମା ଝିଅ ଆମେ ଖାଇବୁ। ବହୁତ ଲେଟ୍ ହେଇଗଲାଣି, ଏବେ ହେଇଗଲାଣି 4ଟା ବାଜିଗଲାଣି। ମୁଁ 4ଟା ବେଳେ ଖାଉଛି ଆଜି ପଖାଳ। ତ ଲୁଣ ପକେଇଦେଲି, ପଖାଳ ଟିକେ ଚୁପୁଡ଼ି ଦେବା। ଆଉ ଟେଷ୍ଟ ଶାଗ। ଓ ତ ବାବା ଦେଲେ ଟିକେ ଚା। ସନ୍ଧ୍ୟା 5ଟା ହେଇଗଲାଣି, ତ ଚାହା ପିଇକି ଫ୍ରେଶ୍ ହେଇଯିବା, ତାପରେ ଯାହା କରିବା। ପ୍ରଭୁ ମାଲୋ ମା ମା। ତ ଫାଳ ସୋଲା, ରାତିରେ ଫାଳ ସୋଲା କରିବି। ଆମ ତ ତିନି ଜଣ ଚାରି ଜଣଙ୍କ ପାଇଁ ଏତିକି ଟିକେ ହେଇଯିବ, ବତୁରେଇ ଦେବା। ପାଇଁ ଇପି କରିବି ବୋଲି ଏଠି କଡ଼େଇରେ ପାଣି ବସେଇଛି। ମୋ ଝିଆରୀ ଆଉ ଝିଅ, ଦି ଝିଅଙ୍କ ପାଇଁ କରିଦେବି ଟିକେ ମ୍ୟାଗି। ତ ମ୍ୟାଗି ହେଉଛି, ମ୍ୟାଗି ସରି ଇପି, ଇପିଟା ହେଇ ଆସିଲାଣି। ତ ଏଠି ମୋ ଦୁଇଟା ପିଲାଙ୍କ ପାଇଁ ଇପି ବାଢ଼ି ଦେଇଛି, ଆଉ ଏଠି ଅଟା ବତୁରେଇ ଦେଇଛି ଚକୁଡ଼ିବା ପାଇଁ। ତ ମୋ ଅଟା ଚକୁଡ଼ା ଫାଇନାଲି ସରିଯାଇଛି। ଚାଲନ୍ତୁ ଏବେ ରୁଟି କରିବା। ଚାଲନ୍ତୁ ଦେଖିବା ଦି ଭଉଣୀ କ'ଣ ନାଚୁଛନ୍ତି।
ଦେଖନ୍ତୁ, ଅଟା ଚକଟା ସରିଲା, ରୁଟି ବେଳା ଚାଲିଛି।
ରୁଟି କଲେ ଖାଇବା।
ତୁ ମରି ଯାନା।
ସେତିକି। ଓ ରୁଟି ପୁରା ଆମର ଗୋଲ ଗୋଲ ଟମ୍ ଟମ୍ ହେଇ ଫୁଲି ଯାଉଛି, ଟମ୍ ଟମ୍। ତ ରୁଟି ମୋର ସରିଯାଇଛି ଆଉ ମୁଁ ପ୍ରେସରରେ ବସେଇ ଦେଇଛି ସୋଲା। ତ ମୁଁ ଏଠି ଫାଇନାଲି ଫାଳ ସୋଲାଟା କରିଦେଇଛି। ରୁଟି ତ ହେଇକି ଥୁଆ ହେଇଛି, ଯାଉଛି ବାବାଙ୍କୁ ଖାଇବାକୁ ଦେବି। ବାବାଙ୍କୁ ଭୋକ ଲାଗିଲାଣି।
ତ ଆମର ଘରେ ମ୍ୟାକ୍ସିମମ୍ ଟାଇମ୍ ରାତି ବେଳା ଫାଳ ସୋଲାକୁ ରୁଟି ହୁଏ। ବାବାଙ୍କୁ ଭଲ ଲାଗେ ଏଇ ଆଇଟମ୍ଟା। ଏଇଟାରେ ବି କିଛି ବେଶୀ କଷ୍ଟ ରୋଷେଇ ନୁହଁ। ଫାଳ ସୋଲା ବାସ୍ ପାଣି ବତୁରେଇ ଦେବ, ସିଝେଇ ଦେବ ଆଉ ଅଦା ଲଙ୍କା ଛେଚା ଦେଇକି ଫୁଟେଇ ଦେବ। ପୁରା ଇଜି, ସାଙ୍ଗେ ସାଙ୍ଗେ ବି ହେଇଯିବ ଆଉ ହାଲକା ବି ଖାଇବାକୁ ବି, ମାନେ ପୁରା ହାଲକା, ଏତେ ଓଜନ ଖାଦ୍ୟ ବି କିଛି ନୁହଁ, ଭଲ ଲାଗିବ। ଚାଲନ୍ତୁ ବାବାଙ୍କୁ ଖାଇବାକୁ ଦେବ। ଚାଲ ଖିଆ ହେବ। ବାବା ଖାଇବେ ରୁଟି ଆଉ ଇଏ ଖାଇବ ଭାତ, ମୋ ଝିଅ ବି ଖାଇବ ଭାତ। ଦିନରେ ଯେଉଁ ହେଇଥିଲା ଆମର ଭଜା, ବାକି ଏଠି ହେଉଛି ଫାଳ ସୋଲା ଶାଗଟା। ବାବା, ଭଲ ଲାଗୁଛି ଫାଳ ସୋଲାଟା? ସତ କହୁଛ ନା ମିଛ କହୁଛ? ତୁ ଖାଉନୁ କାଇଁ ବସିଲୁ? ଆଉ ଏଇଟା ମୋର ଗୁନଗୁନା ପିଲାରେ ବସି ପାରିଲାନି ଖାଇବା ପାଇଁ, ଗୁନଗୁନାଟା।
I love you.
ଆଉ ମୁଁ ବି ଯାଉଛି ବର୍ତ୍ତମାନ ଖାଇବୁ, ଆମେ ସମସ୍ତେ ଯାଉଛୁ ଖାଇବୁ।
Tata.
ଆପଣମାନେ ବି ଖାଇ ପିଇକି ଆରାମସେ ଶୋଇପଡ଼ନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବୁଝିଲେ? ସମସ୍ତଙ୍କୁ ଗୁଡ୍ ନାଇଟ୍।